ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର ପାଞ୍ଚଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ଆଧାର ସହିତ ଲିଙ୍କ ହୋଇନଥିବାରୁ ଅଚଳ ହୋଇଯିବ 17 କୋଟି ପାନ୍ କାର୍ଡ। ଆଧାର ନମ୍ବର ସହିତ ପାନ୍ କାର୍ଡକୁ ଲିଙ୍କ କରାଇବାର ସମୟସୀମାକୁ 8 ଥର ବୃଦ୍ଧି କରାଗଲାଣି। ଏହା ସତ୍ତ୍ୱେ ଏପର୍ଯ୍ୟନ୍ତ 17 କୋଟିରୁ ଅଧିକ ପାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରାଯାଇ ନାହିଁ। ସଂସଦରେ ଅର୍ଥରାଷ୍ଟ୍ର ମନ୍ତ୍ରୀ ଅନୁରାଗ ଠାକୁର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଜାନୁଆରୀ ସୁଦ୍ଧା 30.75 କୋଟି ପାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରାଯାଇଛି। ଏବେ ବି 17.58 କୋଟି ପାନ୍ କାର୍ଡ ସହ ଆଧାର ଲିଙ୍କ ହୋଇନାହିଁ। ଏହି କାର୍ଯ୍ୟ ସମାପନ କରିବା ଲାଗି କେନ୍ଦ୍ର ସରକାର 2020 ମାର୍ଚ୍ଚ 31 ପର୍ଯ୍ୟନ୍ତ ମହଲତ ପ୍ରଦାନ କରିଛନ୍ତି। ଏହାପରେ ଯେଉଁ ପାନ୍ କାର୍ଡ ସହିତ ଆଧାର ଲିଙ୍କ ହୋଇନଥିବ, ତାହା ଅଚଳ ହୋଇଯିବ। ପାନ୍ କାର୍ଡ ସହିତ ଆଧାର ଲିଙ୍କ କରାଇବା ବାଧ୍ୟତାମୂଳକ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସେହି ଅନୁସାରେ 2019 ଅର୍ଥ ବିଲ୍ରେ ସଂଶୋଧନ କରାଯାଇଛି। ସଂଶୋଧିତ ନିୟମ ଅନୁସାରେ ଆଧାର ସହିତ ଲିଙ୍କ ହୋଇନଥିବା ପାନ୍ କାର୍ଡଗୁଡ଼ିକୁ ଆୟକର ନିୟମ ଧାରା 139 ଏର ଖଣ୍ଡ 41 ଅନୁସାରେ ନିଷ୍କ୍ରିୟ ଘୋଷଣା କରାଯାଇପାରିବ। ନମ୍ବର 2, ବ୍ରହ୍ମପୁର ରେଳ ଷ୍ଟେସନ ନିକଟରେ ଆହାର କେନ୍ଦ୍ରରୁ ଡାଲମାରୁ ବାହାରିଲା ମଲାମୂଷା। ବ୍ରହ୍ମପୁର ରେଳ ଷ୍ଟେସନ ନିକଟରେ ଥିବା ଆହାର କେନ୍ଦ୍ରରେ ଗତକାଲି ପରସା ଯାଇଥିବା ଡାଲମାରେ ମଲା ମୂଷା ବାହାରିଥିବା ଜଣାପଡ଼ିଛି। ଯାହା ଥାଳିରେ ଏହା ମଲା ମୂଷା ବାହାରିଥିଲା, ତାଙ୍କ ସାଙ୍ଗ ଏହାର ଭିଡିଓ ଉତ୍ତୋଳନ କରି ସେଠାରେ ଥିବା ଆହାର କେନ୍ଦ୍ର କର୍ମଚାରୀଙ୍କୁ ଅବଗତ କରାଇଥିଲେ। ଟିକେଟ କାଟୁଥିବା ଜଣେ କର୍ମଚାରୀ ଆସି ସେହି ଥାଳିକୁ ନେଇ ଡଷ୍ଟବିନରେ ଖାଦ୍ୟ ସହ ମଲା ମୂଷାକୁ ପକାଇ ଦେଇଥିଲେ। କିନ୍ତୁ ବଳକା ଡାଲିକୁ ଫିଙ୍ଗିବା ପରିବର୍ତ୍ତେ ଲୋକମାନଙ୍କୁ ପରସା ଯାଇଥିଲା। ସେ ଉତ୍ତୋଳନ କରିଥିବା ଭିଡିଓରେ ଏହା ଦେଖିବାକୁ ମିଳିଛି। ଗରିବଙ୍କୁ 5 ଟଙ୍କାରେ ଭାତ ଡାଲମା ଯୋଗାଇ ଦିଆଯାଉଥିବା ଦର୍ଶାଇ ରାଜ୍ୟ ସରକାର ବାଃ ବାଃ ନେଉଥିବା ବେଳେ ରୋଷେଇ ବେଳେ ସର୍ବନିମ୍ନ ସତର୍କତା ଅବଲମ୍ବନ କରାଯାଉନଥିବାରୁ ଏଭଳି ଘଟିଥିବା ଅଭିଯୋଗ ହେଉଛି। ନମ୍ବର 3, ପାକିସ୍ତାନ ନିର୍ମିତ 24 ଲକ୍ଷ ଟଙ୍କାର ଜାଲ 2000 ଟଙ୍କିଆ ନୋଟ୍ ଜବତ। 24 ଲକ୍ଷ ଟଙ୍କାର ଜାଲ 2000 ଟଙ୍କିଆ ନୋଟ୍ ଧରି ରବିବାର ସକାଳେ ବିମାନ ଯୋଗେ ଦୁବାଇରୁ ଆସୁଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଅତି ଉନ୍ନତ ମାନରେ ପ୍ରସ୍ତୁତ କରାଯାଇଥିବା ଏହି ଜାଲ ନୋଟ୍ରେ ନଅଟି ନିରାପତ୍ତା ବୈଶିଷ୍ଟ୍ୟ ମଧ୍ୟରୁ ସାତୋଟି ନିରାପତ୍ତା ବୈଶିଷ୍ଟ୍ୟ ରହିଛି। ଗିରଫ ଅଭିଯୁକ୍ତ 36 ବର୍ଷୀୟ ଜୋଦ ଶେଖ ପୁଲିସକୁ କହିଛି ଯେ ସେଗୁଡ଼ିକ ପାକିସ୍ତାନରେ ଛପାଯାଇ ଦୁବାଇକୁ ପଠାଯାଇଥିଲା। ସେଠାରୁ ଏହି ଜାଲ ନୋଟଗୁଡ଼ିକୁ ଭାରତକୁ ପଠାଯାଇଛି। ଏ ସଂକ୍ରାନ୍ତରେ ସିଆଇଏ ଗୁଇନ୍ଦାଠାରୁ ସୂଚନା ପାଇଥିଲା। ଅତି ଉନ୍ନତ ମାନର ଦିଶୁଥିବା ଏହି ନୋଟଗୁଡ଼ିକରେ ନିରାପତ୍ତା ବୈଶିଷ୍ଟ୍ୟଗୁଡ଼ିକ ମଧ୍ୟ ଅସଲି ପରି ଦିଶୁଛି। ଏଗୁଡ଼ିକ ଅସଲି କି ନକଲି ସାଧାରଣ ଲୋକେ ଜାଣିପାରିବେ ନାହିଁ। କାଲୱାର ବାସିନ୍ଦା ଜୋଏଦ ଅତୀତରେ ଅନେକ ଥର ଦୁବାଇ ଓ ବ୍ୟାଙ୍କକ୍ ଯାଇଥିବାରୁ ବହୁ ପରିମାଣର ଜାଲ ନୋଟ ଆଣିଥିବା ସନ୍ଦେହ କରାଯାଉଛି। ଏଗୁଡ଼ିକୁ ସେ କ'ଣ ପାଇଁ ଆଣିଛନ୍ତି ବୋଲି ପୁଲିସ ତାଙ୍କୁ ପଚରାଉଚରା କରୁଛି। ନମ୍ବର 4, ସ୍ୱଚ୍ଛତା ନେଇ କଠୋର ହେଲା ପୂର୍ବତଟ ରେଳପଥ। ଏଣିକି ଛେପ ପକାଇଲେ ଗଣିବେ ତଣ୍ଡ। ରେଳଯାତ୍ରୀ ସାବଧାନ, ଗତକାଲିଠାରୁ ରେଳ ଷ୍ଟେସନରେ ଛେପ ପକାଇଲେ ଦେବାକୁ ପଡ଼ିବ ଜୋରିମାନା। କେବଳ ରେଳ ଷ୍ଟେସନ ନୁହେଁ, ପ୍ଲାଟଫର୍ମ, ଟ୍ରେନକୁ ବି ଅପରିଷ୍କାର କଲେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଟଙ୍କା। ଛେପ ପକାଇବା ସହ ଆବର୍ଜନା କରିବା, ବାହାରେ ପରିସ୍ରା କରିବା, କାନ୍ଥବାଡ଼କୁ ଅପରିଷ୍କାର କରିବା, କପଡ଼ା ଲୁଗାପଟା ସଫା କରିବା, 50 ମାଇକ୍ରୋନରୁ କମ୍ ଥିବା ପ୍ଲାଷ୍ଟିକ ବ୍ୟବହାର କଲେ ବି ଜୋରିମାନା ଦେବାକୁ ହେବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ରେଳପଥ ପରିସରରେ ସ୍ୱଚ୍ଛ ଭାରତ ମିଶନକୁ ସୁନିଶ୍ଚିତ କରିବା ସହ ମ୍ୟୁନିସିପାଲ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ନିୟମ 2016 ଆଧାରରେ ପ୍ରଦୂଷଣ ସୃଷ୍ଟି କରୁଥିବା ଲୋକଙ୍କଠାରୁ ଜରିମାନା ଆଦାୟ କରିବାକୁ ନିଷ୍ପତ୍ତି ହୋଇଛି। 2016ରୁ ଜରିମାନା ବ୍ୟବସ୍ଥା ଲାଗୁ ହୋଇଛି, ଯେଉଁଥିରେ ଚାରୋଟି ବିଷୟବସ୍ତୁ ଯଥା ଛେପ ପକାଇବା, ଆବର୍ଜନା କରିବା, ବାହାରେ ପରିସ୍ରା ଓ କାନ୍ଥବାଡ଼କୁ ଅପରିଷ୍କାର କରୁଥିବା ଲୋକଙ୍କଠାରୁ ଜରିମାନା ଆଦାୟ ହେଉଥିଲା। ଏଥିପାଇଁ 2017-18 ଆର୍ଥିକ ବର୍ଷରେ 9301 ଜଣଙ୍କଠାରୁ ଜରିମାନା ଆଦାୟ କରାଯାଇଥିବା ବେଳେ 2018-19ରେ 10,582 ଜଣ ଓ ଚଳିତ ଆର୍ଥିକ ବର୍ଷର ଡିସେମ୍ବର ସୁଦ୍ଧା 8321 ଜଣଙ୍କଠାରୁ ଜରିମାନା ଆଦାୟ ହୋଇଛି। ଏଣିକି ମୋଟ 13ଟି ନିୟମକୁ ଉଲ୍ଲଂଘନ କଲେ ଜରିମାନା ଦେବାକୁ ପଡ଼ିବ।
ନମ୍ବର 5, ସର୍ବକ୍ଷମା ହିଁ ଶେଷ ବିକଳ୍ପ। ଜନପଥରେ ସିଲ୍ ହେବ ବେଆଇନ ନିର୍ମାଣ। ସର୍ବକ୍ଷମା ଯୋଜନାର ଅବଧି ଫେବୃଆରୀ 20ରେ ସରିବ। ଏହାପରେ ବିଏମ୍ସି ଓ ବିଡିଏ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ବେଆଇନ ନିର୍ମାଣ ଉପରେ ଚଢ଼ଉ ହେବ। ଯିଏ ବିଡିଏର ବିଲ୍ଡିଂ ଏବଂ ପ୍ଲାନିଂ ନିୟମକୁ ଉଲ୍ଲଂଘନ କରି ବେଆଇନ ନିର୍ମାଣ କରିଥିବେ, ସେଗୁଡ଼ିକୁ ଭଙ୍ଗାଯିବ, ନଚେତ୍ ସିଲ୍ କରାଯିବ। ଚଳିତ ମାସର ଶେଷ ସପ୍ତାହରୁ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଏହି ଚଢ଼ଉ ହେବ। ଏହି ଅଭିଯାନ କିନ୍ତୁ ଆରମ୍ଭ ହେବ ଜନପଥରୁ। ଏନେଇ ବିଡିଏ ପକ୍ଷରୁ ଜନପଥରେ ମୋବାଇଲ କୋର୍ଟ ବସିବ। ଘଟଣାସ୍ଥଳରେ ଶୁଣାଣି କରାଯିବା ସହ କାର୍ଯ୍ୟାନୁଷ୍ଠାନ ନିଆଯିବ। ସର୍ବକ୍ଷମ ଯୋଜନା ଅବଧି ତୃତୀୟ ଥର ପାଇଁ ବଢ଼ିବା ପରେ ବିଡିଏ ଉପାଧ୍ୟକ୍ଷ ତଥା ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଏହା କହିଛନ୍ତି। ଯେଉଁମାନେ ବେଆଇନ ନିର୍ମାଣ କରିଛନ୍ତି ଏବଂ ସର୍ବକ୍ଷମା ଯୋଜନାରେ ଏହାକୁ ନିୟମିତ କରିବାକୁ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ଏହା ଶେଷ ସୁଯୋଗ। ଫେବୃଆରୀ 20 ଭିତରେ ସର୍ବକ୍ଷମା ଯୋଜନାରେ ଆବେଦନ ନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଜନପଥ ପରେ ଜୟଦେବ ବିହାର, ନନ୍ଦନକାନନ ରୋଡ ଏବଂ ରାଜଧାନୀର ଅନ୍ୟ ଅଞ୍ଚଳରେ ଜୋରଦାର ଚଢ଼ାଉ କରାଯିବ।